ପୁଲବମା ସହିଦ ସାହସୀ ବୀର ମାନଙ୍କୁ ଶ୍ରଦ୍ଧାଞ୍ଜଳିରେ ରକ୍ତଦାନଶିବିର। ଭାରତ ସୀମାରେ ଦେଶ ପାଇଁ ନିଜ ପ୍ରାଣକୁ ଉତ୍ସର୍ଗ ଦେଇଥିବା ବୀର ଯବାନଙ୍କ ବଳିଦାନ ଅତୁଳନୀୟ। ଗତ 2019 ମସିହାରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କୀ ହମଲାରେ ଭାରତୀୟ ଯବାନଙ୍କ ବଳିଦାନ ଦେଶ କେବେ ମଧ୍ୟ ଭୁଲିବ ନାହିଁ। ସେହି ସାହସୀ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଭଞ୍ଜନଗରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ରକ୍ତକେନ୍ଦ୍ର ପରିସରରେ ବିପଦର ବନ୍ଧୁ ସହ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ 6 ଜଣ ଦମ୍ପତିଙ୍କ ସମେତ 12 ଜଣ ମହିଳା ରକ୍ତଦାନ କରିଥିଲେ। ଏହାକୁ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ ଉଦ୍ଘାଟକ ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଥାନା ଅଧିକାରୀ କୁମର ମୁଦୁଲି, ପ୍ରାକ୍ତନ ଡକ୍ଟର ବି ପ୍ରଣବାନନ୍ଦ ପାତ୍ର, ବନ କର୍ମଚାରୀ ଅନୁପ ବାନାର୍ଜୀ, ଶୂଳପାଣି ଶତପଥୀ, ରୋଟାରିଆନ ରଞ୍ଜିତ ପାରିକ, ପ୍ରଦୀପ୍ନ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କବି ସମ୍ରାଟ ମିଡିଆ କ୍ଲବ ଭଞ୍ଜନଗରର ସହଯୋଗ ରହିଥିଲା। ଏଥିରେ ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନାଙ୍କ ସମେତ ବିପଦର ବନ୍ଧୁ ଅନୁଷ୍ଠାନ ପ୍ରଦୀପ କୁମାର ଜେନା, ଆରକ୍ଷିତ ପରିଜା, ସୀମାଞ୍ଚଳ ପଟ୍ଟନାୟକ, ଦିବ୍ୟଲୋଚନ ନାୟକ, ପ୍ରମୋଦ ପ୍ରଧାନ, କ୍ଷୀରୋଦ ଗୌଡ଼, ଜଗନ୍ନାଥ ପ୍ରଧାନ, ପପୁ ପାତ୍ର, ପ୍ରଣୟରଞ୍ଜନ ଦାସ, ମାନସ ରଞ୍ଜନ ରାଉଳ, ସିପୁନ ପାତ୍ର, ୟୁଜେଏ ସଭାପତି ଅମରେନ୍ଦ୍ର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ରାଜେନ୍ଦ୍ର ପଣ୍ଡା, ଧନଞ୍ଜୟ ପଟ୍ଟନାୟକ ଏବଂ ପୁରୁଷୋତ୍ତମ ମହାପାତ୍ର, ଉଦୟ ପଣ୍ଡା, ରଞ୍ଜିତ ଜେନା, ସୌମ୍ୟଜିତ ପ୍ରଧାନ, ନୀଲୁ ବିଶୋଇ, ଜଗନ ସୁବୁଧି, ଉମାକାନ୍ତ ଦଳବେହେରା, ସୁଧୀର ଗୌଡ଼, ପ୍ରଭାକର ନାୟକ, ଚନ୍ଦନ ସ୍ୱାଇଁଙ୍କ ସମେତ ବହୁ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ସ୍ନେହଲତା ବିଷୋୟୀ, ହେଡ଼ମିଷ୍ଟ୍ରେସ୍ ଅଫ୍ ଡକ୍ଟର ST Vidyapeeth, G Nuagaon. ମୋ ଘର ଏଇ ଭଞ୍ଜନଗର RC road.
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ବହୁତ ଖୁସି ଅଛି। ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥଙ୍କ ଚରଣବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ଆମର ଆଜି ହାପି ଶ୍ରୀପଞ୍ଚମୀ, ଆମର ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ଜନ୍ମ ଜୟନ୍ତୀରେ ଏଇ ଯେଉଁ ଆୟୋଜନ କରାଯାଇଛି, ବିପଦର ବନ୍ଧୁର ସମସ୍ତ ଯୁବବର୍ଗ, ଆମର Rotary Club ex secretary, president, ସମସ୍ତ ସଦସ୍ୟ ଏବଂ ଆମ ଓଡ଼ିଶା ତରଫରୁ ସମସ୍ତ ଉପସ୍ଥିତ ସଦସ୍ୟମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଏଇ ରକ୍ତ ଭଣ୍ଡାର ଆମର ଉପଖଣ୍ଡ ଭଞ୍ଜନଗର ଚିକିତ୍ସାଳୟଠାରେ ଯେଉଁ ଆୟୋଜିତ କରିଛନ୍ତି, ସମସ୍ତ ସଦସ୍ୟମାନଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। କାହିଁକି ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିବାରୁ ଆମେ ମାତ୍ର କିଞ୍ଚିତ ଟିକିଏ ଟିକିଏ ଆମେ ଯଦି ସାହାଯ୍ୟ କରିବା, ତାହେଲେ ଏଇ ଯେଉଁ ଗରିବୀ ସବୁ ସମସ୍ତ ବର୍ଗର ଜୀବନଯାପନ ପ୍ରଣାଳୀରେ ଯେଉଁ ବ୍ୟାହତ ଘଟୁଛି, ନିଶ୍ଚିତ ଭାବେ ମୃତ୍ୟୁ ମୁଖରୁ ସେମାନେ ବଞ୍ଚିପାରିବେ। ଆମର କିଞ୍ଚିତ ଉଦ୍ୟମ ନିଶ୍ଚିତ ଭାବେ ତାଙ୍କୁ ବହୁତ ବଡ଼ ଉପାଦାୟ ହେଇପାରିବ।
ମୁଁ ଏ ଠାକୁର ପ୍ରସାଦ ପାତ୍ର, ମୋ ଘର ଖାଲାସାହି, ଭଞ୍ଜନଗର। ଆଜି ପବିତ୍ର ଶ୍ରୀପଞ୍ଚମୀ ଏବଂ ଆମର ଯେଉଁ ପୁଲୱାମା ବୋମାରେ ଶହୀଦ ହୋଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆମେ କପୁଲ, ମୋ ସ୍ତ୍ରୀ ଏ ମୀନାକ୍ଷୀ ପାତ୍ର ସହ ଆଜି ଆମେ ଦୁଇ ଜଣ ଯାକ ବ୍ଲଡ଼ ଡୋନେଟ୍ କରୁଛୁ। ରକ୍ତଦାନ ଏକ ମହାଦାନ। ଭଗବାନଙ୍କର ସୃଷ୍ଟିରେ ଆମେ ତ ଖାଲି କହୁଛେ ଦାନ ଦେଉଛେ, କିଛି ଦେଇପାରୁନେ। ଏ ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି, ଏହା କିଛି ମାତ୍ର ବୋଲି 1% ଏ ଗୋଟେ ଦାନ ବୋଲି ମୁଁ ଚଳେ। କିନ୍ତୁ ଆମେ ଭାବୁଛେ ଦାନ ଆମେ କରିଦେଲେ, ଅମକ କରିଦେଲେ ସମଗ୍ର, ସେୟା ନୁହେଁ। ନିଜ ଅଙ୍ଗରୁ ଯାହା ଦିଆଯିବ, ସେ ହିଁ ପ୍ରକୃତ ଦାନ। ତେଣୁ ରକ୍ତଦାନ ଦେଇ ଆମେ ଦୁଇ ଜଣ କପଲ ବହୁତ ଖୁସିରେ ଅଛୁ। ଆଶା କରୁଛି ଓଡ଼ିଶାରେ ଯେତିକି ବ୍ଲଡ଼ ଅଭାବ ହେଉଛି, ତା ଜଗନ୍ନାଥ କୃପାରୁ ନ ରହୁ ଏବଂ ବିପଦର ବନ୍ଧୁର ଏଇ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଗ୍ରହଣ ଦେଉଛି, କୃତଜ୍ଞତା ଜ୍ଞାପନ ଦେଉଛି। ଆଉ ମୋର ବୟୋଜ୍ୟେଷ୍ଠ ସାର୍ମାନେ ଅଛନ୍ତି ରୋଟାରୀ କ୍ଲବ୍ ତରଫରୁ, ତାଙ୍କର ବି ହେଲ୍ପ ବହୁତ ଆଜି କାମ କରୁଛି। ଧନ୍ୟବାଦ।
ମୋ ନାଁ ଆରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ଏକ ସୁନ୍ଦର ପଦକ୍ଷେପ, ଦୀର୍ଘ 4 ବର୍ଷ ଧରି 2020 ମସିହା ଠାରୁ ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ। 2019 ମସିହାରେ ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଇଠି ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଅନବରତ ଭାବରେ ଆମର ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଆମେ ଏହି କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ କରିଆସୁଛୁ। ଆଜି ମଧ୍ୟ ଆମ ପାଇଁ ସେଇ କାର୍ଯ୍ୟକ୍ରମର ସୁଯୋଗ ମିଳିଛି। ଆମକୁ ବିଶେଷ ଭାବରେ ସହଯୋଗ କରିଛନ୍ତି ରୋଟାରୀ କ୍ଲବ ଭଞ୍ଜନଗର ର ସମସ୍ତ କର୍ମକର୍ତ୍ତା ଆଜି ମଧ୍ୟ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ଆମ ପାଖରେ ଅତିଥି ରୂପରେ ଆମର ଆଞ୍ଚଳିକ ପରିବହନ ଅଧିକାରୀ ସାର୍ ଆସି ଆମର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଆମର ଏଇ ବିପଦର ବନ୍ଧୁ ଅନୁଷ୍ଠାନ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ଏହି ରକ୍ତଦାନ ଶିବିରର ମୁଖ୍ୟ ଆକର୍ଷଣ ହେଉଛନ୍ତି କପୁଲ ଡୋନର, ଯେଉଁଠାରେ କି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ଏଠାରେ ବ୍ଲଡ଼ ଡୋନେଟ୍ କରିଛନ୍ତି। ଏହା ଆମ ପାଇଁ ଏକ ଗର୍ବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସଙ୍ଗେ ସଙ୍ଗେ ଅଧିକ ମହିଳା ରକ୍ତଦାତା ଏବଂ ଖାସ କରି ଆମର ଏହି ବର୍ଷ ନାହିଁ, ଯେତେ ଜାଗାରେ ମଧ୍ୟ ଏହି କ୍ୟାମ୍ପ ଆୟୋଜିତ ହୋଇଛି, ସେଠାରେ କେବଳ ଆମର ନୂତନ ରକ୍ତଦାତାମାନଙ୍କୁ ନେଇ ଆମେ ଏହି ରକ୍ତଦାନ ଶିବିର କରିଛୁ। କାହିଁକି ନା ପ୍ରତିଦିନ 10ରୁ ଉର୍ଦ୍ଧ୍ୱ ରକ୍ତଦାତାକୁ ଆମେ ଆଣି ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କରେ ଅତି ଜରୁରୀକାଳୀନ ସମୟରେ ଆମେ ରକ୍ତଦାନ କରିଥାଉ। ତେଣୁକରି ଆଜିର ଏହି କ୍ୟାମ୍ପରେ ତିନି ପ୍ରକାର ରକ୍ତଦାତା, ନୂତନ ରକ୍ତଦାତା, ମହିଳା ରକ୍ତଦାତା ଏବଂ ସାମୂହିକ କପୁଲ ଡୋନରକୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ। ଅନୁମାନ କରିଛୁ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ଏଠାରେ ଆଜି ସମାଗମ ହୋଇ ରକ୍ତଦାନ କରିଛନ୍ତି। ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ରକ୍ତଦାନ ସରିଲାଣି, ଆହୁରି ସାରାଦିନ ମଧ୍ୟ ଅଛି। ଭାବୁଛୁ ଆହୁରି 20-30 ରକ୍ତଦାତା ଏ ଭିତରେ ହୋଇପାରିବେ। ଆମକୁ ବହୁତ ସହଯୋଗ କରୁଛନ୍ତି ଆମ ରୋଟାରୀ କ୍ଲବର ଆମର ସାର୍ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଆମର ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ରକ୍ତ ଭଣ୍ଡାରର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହି ଆମକୁ ସହଯୋଗ କରୁଛନ୍ତି।
ନୂତନ ସଭାପତି ପ୍ରଦ୍ୟୁମ୍ନ କୁମାର ମଲ୍ଲିକ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା ଏପରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ?
ଆଜି ଏକ ପବିତ୍ର ଦିନ, ଯେହେତୁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଜନ୍ମଦିନ। ଏହି ଦିବସରେ ଆଜିର ମଧ୍ୟ ଆଉ ଏକ ମୁଖ୍ୟ ହେଲା ଯେ ପୁଲୱାମାଠାରେ 2019 ମସିହାରେ ଶହୀଦ ହୋଇଥିବା ଯବାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିପଦର ବନ୍ଧୁ ଅନୁଷ୍ଠାନ, ରୋଟାରୀ କ୍ଲବ ଏବଂ ଆମ ଓଡ଼ିଶା ତରଫରୁ ଏଇ ଯେଉଁ ପବିତ୍ର ଦିନକୁ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଛି। ଏଠି ପ୍ରାୟ 10 ଜଣ ବର୍ତ୍ତମାନ ସୁଦ୍ଧା କପୁଲ ରକ୍ତଦାନ କରିଛନ୍ତି। ତେଣୁ ଏଇ ଯେଉଁ ମହତ୍ କାମ ପାଇଁ ବିପଦର ବନ୍ଧୁ ଅନୁଷ୍ଠାନର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କର ପ୍ରୟାସ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ଯେହେତୁ ଉତ୍ସାହ ଉଦ୍ଦୀପନାରେ ଅନବରତ ଭାବେ ବର୍ତ୍ତମାନ ଆସି ନୂଆ ନୂଆ ରକ୍ତଦାତାମାନେ ତାଙ୍କର ରୋଗୀମାନଙ୍କର ମଙ୍ଗଳ ସକାଶେ ସେମାନେ ରକ୍ତଦାନ କରୁଛନ୍ତି। ନିଶ୍ଚିତ ଭାବେ ଏହା ଆମ ପାଇଁ ଏକ ଗୌରବର କଥା ଯେ ରକ୍ତଦାନ ହେଉଛି ମହାପୁଣ୍ୟ, ଅର୍ଥାତ୍ ଯାହା ଆମେ ଦାନ କରୁଛେ ସେଇ ଦାନ ହୁଏତ କାମରେ ଲାଗିପାରେ, ନ ଲାଗିପାରେ, କିନ୍ତୁ ରକ୍ତଦାନ ଦ୍ୱାରା ବହୁତ ରୋଗୀ ଉପକୃତ ହେଉଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।